ରାଜ୍ୟ କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, 54 ଭାଗ ପଛୁଆ ବର୍ଗର ଲୋକ ଓଡ଼ିଶାରେ, ତାଙ୍କ ପାଇଁ ଏଇଟା ଗୋଟିଏ ସ୍ମରଣ ଦିନ ଭଳିଆ। ଏଇଥିପାଇଁ ସ୍ମରଣୀୟ କହୁଛି, ଏଇଥିପାଇଁ ମୁଁ ଆକୁ ଐତିହାସିକ ନିଷ୍ପତ୍ତି କହୁଛି। 92, 90 92ରେ ଯେତେବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଲାଗୁ ହେଲା, ସେବେ ପରଠାରୁ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଇନଥିଲା। ପ୍ରଥମ କରି ମୋହନ ସରକାର, ଡବଲ ଇଞ୍ଜିନ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବକା ସାଥ ସବକା ବିକାଶ, ସମାଜର ତଳ ପାହାଚରେ ଯେଉଁମାନେ ରହିଯାଉଛନ୍ତି ନିମ୍ନ ସୋପାନରେ, ତାଙ୍କର ସମସ୍ତଙ୍କର ବିକାଶ ହେଲେ ଯାଇ ସମନ୍ୱିତ ସାମଗ୍ରିକ ବିକାଶ ହେଇପାରିବ। ଏ ପରିକଳ୍ପନାକୁ ଆଧାର କରି ପ୍ରତିବଦ୍ଧତାର ସହିତ ନରେନ୍ଦ୍ର ମୋଦି ତାଙ୍କ ନିଜ ମନ୍ତ୍ରିମଣ୍ଡଳରେ କେନ୍ଦ୍ରରେ 27 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ରଖିଛନ୍ତି ଏଇ ବର୍ଗରୁ। ମେଡିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସଂରକ୍ଷଣ ଦେଇସାରିଛନ୍ତି ଏଇ ବର୍ଗମାନଙ୍କୁ। ଆମ ରାଜ୍ୟରେ ବାରମ୍ବାର ଦାବି କରିବା ପରେ ବି, ସବୁ ଫୋରମରେ ଆନ୍ଦୋଳନ କଲା ପରେ ବି, ବିଧାନସଭାରେ ଗାଁକୁ ଗାଁ ଯାଇ ଅଭିଯାନ କରିବା, ଧର୍ମେନ୍ଦ୍ର ପ୍ରଧାନ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଦାବି କରିବା, ଏସବୁ ପରେ ବି, ଚିଠି ଲେଖିବା, ଏସବୁ ପରେ ବି ଆକୁ ଗତ ଦିନର ବିଜେଡି ସରକାର ଅଣଦେଖା କରିଥିଲେ, ଉପେକ୍ଷା କରିଥିଲେ, ଏଇ ବର୍ଗଙ୍କୁ ପ୍ରତାରଣା କରିଥିଲେ, ଏକ ପ୍ରକାର ବିଶ୍ୱାସଘାତକତା କରିଥିଲେ। ଏଇଥିପାଇଁ କହୁଛି, ପଞ୍ଚାୟତ ପୌର ନିର୍ବାଚନରେ ଆମେ ଯୋଉ 27 ଭାଗ ସଂରକ୍ଷଣ ପାଉଥିଲୁ, ତାକୁ ମଧ୍ୟ ବିଜେଡି ସରକାରଙ୍କ ଯୋଜନାବଦ୍ଧ ଚକ୍ରାନ୍ତ କାରଣରୁ ଏଇ ବର୍ଗ ହରେଇଲେ। 54 ଭାଗ ଲୋକ ବଞ୍ଚିତ ହେଲେ। 92 ପରଠାରୁ ସଂରକ୍ଷଣ ମିଳୁଥିଲା 27%, ସେଟା ବି ଉଠିଗଲା। ଦିନେ ହେଲେ କୋର୍ଟକୁ ଗଲେ ନାହିଁ କହିବା ପାଇଁ ବାସ୍ତବତା କ'ଣ। ଏକ ସମୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାରମାନେ କୋର୍ଟକୁ କନଭିନ୍ସ କଲେ, ମାସେ ସମୟ ଦିଅ, ଆମେ ଡାଟା ଦେବୁ। ଇଏ କେବଳ କହିଲେ, ଆଙ୍କ ଆଡଭୋକେଟ ଜେନେରାଲ ହାଇକୋର୍ଟରେ କହିଲେ ରାଜ୍ୟରେ ଯେ ଆମ ପାଖରେ କୌଣସି ଡାଟା ନାହିଁ, ପଛୁଆ ବର୍ଗ ଡାଟା ନାହିଁ। ଡାଟା ନାହିଁ, ତମେ ସାର୍ଟିଫିକେଟ କେମିତି ଦଉଥିଲ? ଡାଟା ନାହିଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ଚାଲିଥିଲା? ମିଛ କାହିଁ କହିଲ? ମିଛ କହିଲେ ବିଜେଡି ସରକାର କୋର୍ଟରେ, ଯୋଉଥିପାଇଁ ପଛୁଆ ବର୍ଗ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଥିଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ସମସ୍ତ କ୍ୟାବିନେଟ ସଦସ୍ୟ, ବିଶେଷ କରି ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ବିଭାଗରେ ଏଇଟା ପ୍ରଥମେ କାର୍ଯ୍ୟକାରୀ ହେଇଛି। ଏବେ ଏଇ ନିଷ୍ପତ୍ତି ଅନୁସାରେ ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା ସ୍ତରରେ 11.25, ଯାହା ଆମର 50 ପଏଣ୍ଟ ସିଲିଂ କାରଣରୁ ସେତିକି ମାତ୍ର ଆମ ପାଖରେ ଉପଲବ୍ଧ ଥିଲା। ବାକି ଯୋଉ ଟେକ୍ନିକାଲିଟି ଅଛି, ଯୋଉଟା ପରେ ହେଇପାରିବ, ଗତ ସରକାର କରିନଥିଲେ, ସେଟା ଗୋଟେ ଲମ୍ବା ପ୍ରୋସେସ, କରିବା ବେଳେ କଲେ ନାହିଁ, ପୁଣି ପରେ ବିଚାର ହବ। ଏବେ ଯୋଉ ବିରୋଧୀ ଦଳମାନେ ବିଭିନ୍ନ ଦାବି କରୁଛନ୍ତି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଯୋଉମାନେ ତାଙ୍କ ଜୀବନ କାଳ ଭିତରେ ଆଦୌ କିଛି କରିନଥିଲେ, ସିଏ କହୁଛନ୍ତି ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ତୁମ ପରାମର୍ଶ ଆମକୁ ଲୋଡ଼ା ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଆମ ନେତାଙ୍କର ପ୍ରତିବଦ୍ଧତା ଅଛି, ସ୍ପଷ୍ଟତା ଅଛି। ଆମେ ଶିକ୍ଷାର ସଂରକ୍ଷଣ ଦେବା ଆରମ୍ଭ କଲୁ ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଟେକ୍ନିକାଲ ଏଜୁକେସନ କେମିତି ହେଇପାରିବ, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ଗୋଟିକ ପରେ ଗୋଟିଏ ଆମେ ଯୋଉଟା କଥା ଦେଇଛୁ, ସେଟା କାର୍ଯ୍ୟକାରୀ କରିଛୁ। ଆଜି ପର୍ଯ୍ୟନ୍ତ ମୋହନ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତାର ଅଂଶ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ 11.25 ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଫଳରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଟିକିଏ, ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକେ ସୁଯୋଗ ମିଳିବ, ଟିକେ ଉତ୍ଥାନ ହବ, ବିକାଶ ହବ, ଅଭ୍ୟୁତ୍ଥାନରେ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହବ। ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ ସରକାରଙ୍କୁ, ଯେ ପଛୁଆ ବର୍ଗଙ୍କ ପ୍ରତି ଯେ ଯୋଉ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଉ କଥା କହିଥିଲେ, ସମାଜର ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କର ବିକାଶ ହେଲେ ଯାଇ ରାଜ୍ୟର ବା ଦେଶର ସାମଗ୍ରିକ ସମନ୍ୱିତ ବିକାଶ ହେବ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ନିଷ୍ପତ୍ତିରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି।
54 ଭାଗ ପଛୁଆ ବର୍ଗର ଲୋକ ଖୁସି ଅଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଦଳ ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।